ଆସନ୍ତା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜୁ ଏକ୍ସପ୍ରେସ୍ we, ଯେଉଁଟାକି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, ତାର ଏଷ୍ଟିମେଟ୍ କଷ୍ଟ ହେଉଛି 4000 କୋଟିରୁ ଉର୍ଦ୍ଧ୍ୱ, ତାକୁ ଲୋକାର୍ପଣ କରିବେ ଏବଂ ବିଭିନ୍ନ ଆଉ ବି ଅନେକ ମାନେ ପ୍ରକଳ୍ପର ଲୋକାର୍ପଣ ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନ ଏଇଠି ଷ୍ଟେଜରେ। ତାପରେ ଗୋଟେ ରୋଡ଼ ଶୋ ରହିଛି ସୋହେଲାରୁ ଘେଁସ ପର୍ଯ୍ୟନ୍ତ ଏବଂ ଘେଁସରୁ ସେ ନୂଆପଡ଼ା ଗସ୍ତ କରିବେ, ନୂଆପଡ଼ାରୁ କଳାହାଣ୍ଡି, ଏମିତି ତିନିଟା ଜିଲ୍ଲାରେ ତାଙ୍କର କାଲି କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଠି 10:30ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏଠି 40-45 ମିନିଟ୍ ସରକାରୀ କାର୍ଯ୍ୟକ୍ରମ ସାରିଲା ପରେ ଗୋଟେ ରୋଡ଼ ଶୋ ଘେଁସ ପର୍ଯ୍ୟନ୍ତ ହେବ। ତାପରେ ସେଠୁ ସେ ନୂଆପଡ଼ା ଅଭିମୁଖେ ଯାତ୍ରା କରିବେ।
ବାଟରେ ଗଲାବେଳେ କିଛି ପ୍ରକଳ୍ପ ଉଦ୍ଘାଟନ କରିବେ, କେଉଁ କେଉଁ ପ୍ରକଳ୍ପ ଉଦ୍ଘାଟନ କରିବେ?
ରାସ୍ତାରେ ଆମର ଗୋଟେ ଯାଯାବର ପର୍ଯ୍ୟଟକମାନଙ୍କ ପାଇଁ କରାହେଇଛି, ଆମର ଗୋଟେ ଶହୀଦ କୁଞ୍ଜଲ ସିଂଙ୍କର ପାର୍କ ଅଛି, ସେଟା ଉଦ୍ଘାଟନ ହେବ ଏବଂ ଆମର ସୋହେଲା ଛକରେ ଆମର ଠାରୁ ଆରମ୍ଭ ହେବ ରୋଡ଼ ଶୋଟା ଏବଂ ଆମର ମାଧବ ସିଂ ଛକ ପର୍ଯ୍ୟନ୍ତ ସେ ରୋଡ଼ ଶୋଟା ଯିବ ଘେଁସର।
ଏ ଯେଉଁ କୁହାଯାଉଛି ଯେ ବିଜୁ ଏକ୍ସପ୍ରେସ୍ we କଥା କୁହାଯାଉଛି, ତାର ବି ପୁନର୍ବାର ମାନେ ଶୁଭ ଉଦ୍ଘାଟନ କରାଯିବ ବୋଲିକିରି, ତାକୁ ନେଇକରି ଆପଣ କ'ଣ କହିବେ?
ଏଇଟା ତ କାମ ଚାଲିଥିଲା, ଏଇଟା ପ୍ରାୟ ସମ୍ପୂର୍ଣ୍ଣ ହେବାର ଉପରେ ଅଛି କାମ। ସେଥିପାଇଁ ଗୋଟେ ବିଜୁ ଜୟନ୍ତୀ ଦିନ, ଯେହେତୁ ବିଜୁ ଏକ୍ସପ୍ରେସ୍ we ନାଁରେ ଏଇଟା ନାମିତ ହେଇଛି, ସେଇଦିନ ଲୋକାର୍ପଣ କରିବାକୁ ସ୍ଥିର କରାହେଇଥିଲା ଗଲା।
କାଲି ଯେଉଁ ଆସିବେ, ସେଟା ନିର୍ବାଚନର ବିଗୁଲ ବାଜିବ କି 2024 ପାଇଁ?
କାଲି।
ଦେଖନ୍ତୁ, ଏଇଟା ତ ସରକାରୀ କାର୍ଯ୍ୟକ୍ରମ ଏବଂ ସେଟା ଜିଲ୍ଲା ଗସ୍ତ, ବିଭିନ୍ନ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ବି ଗସ୍ତ କରୁଛନ୍ତି ଏବଂ ଆମର ତ ଏ ବରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ରେ ମାନ୍ୟବର ମୁଖ୍ୟ ରଖିଛନ୍ତି ଏବଂ ନିଶ୍ଚିତ ହିସାବରେ ଲୋକଙ୍କର ଭିତରେ ବି ବହୁତ ଉତ୍ସାହ ଅଛି।
ଟିକେ।
ରାସ୍ତା ସାରା ଲୋକ welcome କାଲି କରିବେ ଏବଂ ଏଇଟା ମାନେ ଏଠି ରାଜନୀତି କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ ଏବଂ ଲୋକଙ୍କର ଆଉ ବି ଅନେକ ସମସ୍ୟା ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କାଲି ଜଣାଇବୁ ସେଟା।
ମୁଖ୍ୟମନ୍ତ୍ରୀ ଆସୁଛନ୍, ସେଥିର୍ଲାଗି ସମସ୍ତେ ବହୁତ ମାତ୍ରାରେ ଖୁସି ଅଛନ୍। ଜନସାଧାରଣ, କର୍ମୀ ସମସ୍ତେ ଉତ୍ସାହିତ ଅଛନ୍। ଏଇଟା ବରଗଡ଼କେ ଇ ମାସେ ଭିତରେ ସେକେଣ୍ଡ ଦ୍ୱିତୀୟ ଥର ଗସ୍ତ ହେ। ପ୍ରଥମ ଗସ୍ତ ପଦମପୁର କରିଥିଲେ, କିଛି ଦିନ ବ୍ୟବଧାନରେ ଫେର ସୋହେଲାକେ ଗସ୍ତ କରୁଛନ୍। ସେଥିର୍ଲାଗି ସମସ୍ତେ ବହୁତ ଉତ୍ସାହିତ। କାଲି ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ଫଳରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ଆଗେଇ ହେବାକୁ ଯାଉଛି। କାଲି ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ ହେବ ଏବଂ ଯାତ୍ରୀ ଆଶ୍ରୟସ୍ଥଳୀ ଯେଉଁ କରାହେଇଛି ଯାଯାବର, ତାର ଲୋକାର୍ପଣ ଅଛି। ତାରପରେ ବିଭିନ୍ନ ପାର୍କ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ର ଲୋକାର୍ପଣ ହେବ।
କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ, ସମସ୍ତେ ବହୁତ ଉତ୍ସାହିତ ଅଛୁଁ ଏବଂ ମା ମାଉସୀମାନେ ଅଧିକ ହଜାର ହଜାର ସଂଖ୍ୟାରେ ସବୁ ଯୋଗଦାନ କରିବେ, ବହୁତ ଖୁସି ଅଛନ୍। ଏବଂ ପ୍ରକଳ୍ପ ଯେନ୍ 4-5 କୋଟି ଟଙ୍କାର ପ୍ରକଳ୍ପ ସେ ଆଣିଛନ୍, ସବୁ କାଲି ଘୋଷଣା କରାହେବା, ଅନେକ ଖୁସି ଅଛନ୍ ସମସ୍ତେ। NH ହାଇୱେର ପ୍ରକଳ୍ପ ଉଦ୍ଘାଟନ ହେବ ଆଉ ଅନ୍ୟାନ୍ୟ ମାନେ ବହୁତ କାର୍ଯ୍ୟକ୍ରମ ମାନେ ଅଛି, ସେଥିଲାଗି ବହୁତ ଖୁସି ଅଛୁ। ବହୁତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଆଶୀର୍ବାଦ ସବୁବେଳେ ଆମର ଏରିଆରେ ରହିଥାଉ ବୋଲି ଆମେ।